ଗୋଟିଏ ପଟେ ଆର୍ଥିକ ସମସ୍ୟା, ଆଉ ଅନ୍ୟପଟେ ଦରିଦ୍ରତାର ଚରମ ସୀମାରେଖା ତଳେ ପରିବାର। ପେଟ ପାଟଣା ପାଇଁ ସାହା ଏକମାତ୍ର ଝାଟିମାଟିରେ ତିଆରି ଚା ଦୋକାନ। ହେଲେ ଦୈବ ବି ସାହା ହେଲା ନାହିଁ। ଗତକାଲି ରାତିରେ କାଳବୈଶାଖୀର ପ୍ରଭାବରେ ଝାଟି ମାଟି ଲଗା ଘରଟିର ଟିଣ ଛାତ ଉଡ଼ାଇ ନେଇଛି। ସୂର୍ଯ୍ୟର ତାତି ହେଉ ବା ରାତିର ଆକାଶର ତାରା, ଘର ଭିତରକୁ ଜଳଜଳ ଦିଶୁଛନ୍ତି। ପୁଣି ଘର ଉପରେ ବଡ଼ ଗଛ ଭାଙ୍ଗି ପଡ଼ିଛି। ରାତ୍ରି ସାରା ରାସ୍ତା ଉପରେ ପରିବାର ଲୋକେ ରହିଥିବା ବେଳେ ଦୁଇ ଜଣ ନାବାଳିକା ବି ପରିବାର ସହ ସାରା ରାତି ବାହାରେ ରହିଥିଲେ।
ହଁ ଆଜ୍ଞା, ସାପ ସବୁ, ସାପ ଠାରୁ ନେଇକି ସବୁ କିଛି ଆଜ୍ଞା, ପୁରା ସବୁବେଳେ ବିପଦରେ ରହୁଛୁ ଆଜ୍ଞା। ବାହାରେ ତ ଆଜ୍ଞା ସମସ୍ତେ ଶୋଇଛୁ।
ବାହାରେ ଶୋଇଦେବା।
ସନ୍ଧ୍ୟାରେ।
ରାତିରେ ପଡ଼ିଗଲା ସୋମବାର ମୂର୍ତ୍ତି।
ବର୍ଷା ବର୍ଷି ପଡ଼ିକରି ପୁରା ଚାପି ପଡ଼ିଲା, ପୁରା ଗଛ ପୁରା ପଡ଼ିଗଲା ପୁରା। ଏଇ ତାର ଲାଗି ଟିକେ ଖାଲି ତାର ଲାଗି ବଚିଗଲି, ନହେଲେ ମୋର୍ ଛୁଆ ପୁରା କୁଡ଼େଇ କରି ତାକୁ ଧରିଥିଲି। ଯଦି ମୁଇଁ ମରିଯିବି, ମୋର୍ ଛୁଆ ଯଦି କାଣା ହେବା ବୋଲି କରି, ସେଥିର୍ଲାଗି ଆଉ କିଛି ଅସୁବିଧା ନାହିଁ, ଖାଲି ମୋର୍ ଛୁଆ ବଚିଯିବ ବୋଲିଥିଲି ମୁଇଁ। ଘର କଥା ତ କିଛି ବି କହି ନାଇଁ ପାରେ, ସବୁ ଭାସିଗଲା, ସବୁ ଯାହା ଥିଲା ପୁରା ସାମାନ ପତ୍ର ସବୁ ଭିଜିଗଲା।
ଦିନବେଳା ପ୍ରଚଣ୍ଡ ତାତି ହେଉଥିବା ବେଳେ ରାତିରେ କାଳବୈଶାଖୀ ଯୋଗୁଁ ବର୍ଷା ପବନ ସହ ଘଡ଼ଘଡ଼ି ମାରୁଛି। ଆଉ ୟାରି ଭିତରେ ଜୀବନ ସହ ସଂଗ୍ରାମ କରି ବଞ୍ଚୁଛନ୍ତି ଏହି ନିରୀହ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ତୁର୍ଲାମୁଣ୍ଡା ଗାଁରେ ଥିବା ଶଙ୍କର ରାଉଙ୍କ ପରିବାର ଉପରେ ଏବେ ଦୈବ ବି ଦାଉ ସାଧିଛି। ଏନେଇ ଟିଟଲାଗଡ଼ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ଆବଶ୍ୟକ ସରକାରୀ ସ୍ତରରେ ବା ପ୍ରଶାସନିକ ସ୍ତରରେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।